ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 106। ଏହି ଅପଡେଟ୍ ରହିଛି ମେଧାବୀଙ୍କୁ ଲ୍ୟାପଟପ୍ ବଣ୍ଟନ ଯୋଜନା, ଏପ୍ରିଲ 30 ଯାଏଁ ଆବେଦନ ଅବଧି ବଢ଼ିଲା। ବିଜୁ ଯୁବ କଲ୍ୟାଣ ଯୋଜନାରେ +2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ଲ୍ୟାପଟପ୍ ଯୋଜନା ଲାଗି ଏପ୍ରିଲ 30 ତାରିଖ ଯାଏଁ ପୁଣି ଆବେଦନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗୀୟ ଅତିରିକ୍ତ ସଚିବ ରାଜଶ୍ରୀ ମହାନ୍ତି ରାଜ୍ୟର ସମସ୍ତ ଡିଗ୍ରୀ କଲେଜର, ଜୁନିୟର କଲେଜ, ସଂସ୍କୃତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି କରି 30 ତାରିଖ ସୁଦ୍ଧା ଆବେଦନ କରିବା ଲାଗି କହିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 817 ଜଣ ମେଧାବୀ ଅନଲାଇନ୍ ପୋର୍ଟାଲରେ ଆବେଦନ କରିନାହାନ୍ତି। ତେଣୁ ଅଧ୍ୟକ୍ଷମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରି ସମୟ ମଧ୍ୟରେ ଆବେଦନ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପୋର୍ଟାଲରେ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କରିନିଅନ୍ତୁ। 30 ତାରିଖ ପର୍ଯ୍ୟନ୍ତ ରହିଛି ଡେଡ଼ଲାଇନ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଚିଠିଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟଙ୍କ ତରଫରୁ। ଲେଟର ନମ୍ବର ରହିଛି 2860, ଡେଟେଡ଼ ରହିଛି 8/4/2021। ଲେଟରଟି କରାଯାଇଛି to all block education officers, Koraput district. Subject ରହିଛି convening of counselling for placement of level 4 headmaster to level 3 cadre on promotion. ତ ଲେବୁଲ୍ 4ରେ ଥିବା ହେଡ଼ମାଷ୍ଟରମାନଙ୍କୁ ଲେବୁଲ୍ 3ରେ ପ୍ରମୋସନ୍ ପାଇଁ ଏକ କାଉନସେଲିଂ ହେବ, ସେଥିପାଇଁ ଏହି ଲେଟରଟି କରାଯାଇଛି। Madam Sir, with reference to the subject noted above, I am to inform that counseling of selected level 4 headmasters for placement to level 3 as senior headmaster of primary school as well as headmaster of upper primary school will be held in the conference hall of Samagra Shiksha Office, Koraput on 10/4/2021 at 11 AM. ତ ଯେଉଁ କାଉନସେଲିଂ ହେବ, ଆମର କନଫରେନ୍ସ ହଲ୍ ସମଗ୍ର ଶିକ୍ଷା ଅଫିସ୍ କୋରାପୁଟ ଠାରେ କାଉନସେଲିଂ ହେବ। ତାରିଖ ଦିଆଯାଇଛି 10/4/2021 ପୂର୍ବାହ୍ନ 11ଟା ସମୟରେ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ରହିଛି ଓସେପା ତରଫରୁ। ଲେଟର ନମ୍ବର ରହିଛି 3835, ଡେଟେଡ଼ ରହିଛି 9/4/2021। ଲେଟରଟି କରାଯାଇଛି ସମସ୍ତ ଡିପିସି, ଡିଓ ଏବଂ ବିଓଙ୍କୁ ଲେଟରଟି ରହିଛି। ସବଜେକ୍ଟ ରହିଛି extension of tenure of the SMC or SMDC in view of the COVID-19. ତ ଏସ୍ଏମ୍ସି ଏବଂ ଏସ୍ଏମ୍ଡିସିଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିବା ନିମନ୍ତେ ଲେଟରଟି ରହିଛି। ରେଫରେନ୍ସ ରହିଛି ଓସେପା ଲେଟର ନମ୍ବର ରହିଛି ଡେଟେଡ଼ 17/8/2020 ରହିଛି। ଆଉ ଗୋଟେ ରହିଛି ଲେଟର ନମ୍ବର 598, ଡେଟେଡ଼ ରହିଛି 18/1/2020। Madam Sir, inviting reference to the letter and subject cited above, I am to say that in view of COVID-19, the concerned DOs are authorized to extend the tenure of the SMC or SMDC till 30th June 2021. The extension should be done with due approval of Collector cum Chairperson, Samagra Shiksha. ତ ଏସ୍ଏମ୍ସି ଏବଂ ଏସ୍ଏମ୍ଡିସିଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ ଡିଓଙ୍କୁ ଅଥରାଇଜେସନ୍ ଦିଆଯାଇଛି। କାର୍ଯ୍ୟକାଳ ବୃଦ୍ଧି ହେବ 30 ଜୁନ୍ 2021 ପର୍ଯ୍ୟନ୍ତ ଏବଂ କଲେକ୍ଟରଙ୍କ ଆପ୍ରୁଭାଲରେ ଏହି କାର୍ଯ୍ୟଟି ସମ୍ପାଦିତ ହେବ। ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ନୋଟିଫିକେସନଟି ରହିଛି S and ME department ତରଫରୁ। ନମ୍ବର ରହିଛି 7705, ଡେଟେଡ଼ ରହିଛି 6/4/2021। ରହିଛି the School and Mass Education Department hereby accept implementation of the new pedagogical and curricular structure of school education: 5 fundamental plus 3 preparatory plus 3 middle ଏବଂ plus 4 secondary as described here under. ତ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଯେଉଁ ଷ୍ଟ୍ରକ୍ଚର କରାଯାଇଥିଲା, 5+3+3+4 ଯେଉଁ ଷ୍ଟ୍ରକ୍ଚରଟି ରହିଥିଲା, ତାହାକୁ ଗଣଶିକ୍ଷା ବିଭାଗ ତରଫରୁ ଗ୍ରହଣ କରାଯାଇଛି। ତ 5 ବର୍ଷ ରହିବ ଫଣ୍ଡାମେଣ୍ଟାଲ ଷ୍ଟେଜ୍, 3 ବର୍ଷ ରହିବ ପ୍ରିପାରେଟରୀ ଷ୍ଟେଜ୍, 3 ବର୍ଷ ରହିବ ମିଡିଲ୍ ଷ୍ଟେଜ୍ ଏବଂ 4 ବର୍ଷ ରହିବ ସେକେଣ୍ଡାରୀ ଷ୍ଟେଜ୍। ତ 3ରୁ 8 ବର୍ଷ ରହିବ ଫଣ୍ଡାମେଣ୍ଟାଲ ଷ୍ଟେଜ୍ ପାଇଁ, 8ରୁ 11 ବର୍ଷ ପ୍ରିପାରେଟରୀ ଷ୍ଟେଜ୍, 11ରୁ 14 ରହିବ ମିଡିଲ୍ ଷ୍ଟେଜ୍ ଏବଂ 14ରୁ 18 ବର୍ଷ ଯାଏଁ ରହିବ ସେକେଣ୍ଡାରୀ ଷ୍ଟେଜ୍। 10 +2 ଷ୍ଟ୍ରକ୍ଚରରେ ଆମର 3ରୁ 6 ବର୍ଷର ପିଲାମାନଙ୍କୁ କଭର କରାଯାଉନଥିଲା। ତ ଏହି ଅନୁସାରେ ଆମର କ୍ଲାସ୍ 1 ଆରମ୍ଭ ହେଉଥିଲା ଏଜ୍ 6ରୁ, 6 ବର୍ଷରୁ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏନ୍ଇପିର ଷ୍ଟ୍ରକ୍ଚର ରହିଛି, ସେଥିରେ ପ୍ରି ସ୍କୁଲ ଏଜୁକେସନକୁ ଆମର ଫର୍ମାଲ ଏଜୁକେସନରେ ଆଡ଼୍ କରାଯାଇଛି। ରହିଛି fundamental stage will comprise of 5 years of Pre school education and class 1 and 2. ତ ଆମର ଯେଉଁ 5 ବର୍ଷ ରହିଛି, ସେଥିରେ ରହିଛି ଫର୍ମାଲ୍ ଏଜୁକେସନ୍ରୁ କ୍ଲାସ୍ 1 ଏବଂ 2 ରହିଛି ଏବଂ ପ୍ରି ଏଜୁକେସନ୍ ରହିଛି ଆମର 3 ବର୍ଷ ରହିଛି ଏବଂ ପ୍ରିପାରେଟରୀ ଷ୍ଟେଜ୍ ରହିଛି 3 ଟୁ 5 କ୍ଲାସ୍। ତ ତୃତୀୟରୁ ପଞ୍ଚମ କ୍ଲାସ୍କୁ 3 ବର୍ଷକୁ ନିଆଯାଇଛି ପ୍ରିପାରେଟରୀ ଷ୍ଟେଜ୍। ମିଡ଼ିଲ୍ କ୍ଲାସ୍ ରହିଛି ଆମର କ୍ଲାସ୍ 6ରୁ ଅଷ୍ଟମ ପର୍ଯ୍ୟନ୍ତ ରହିଛି 3 ବର୍ଷ ମିଡ଼ିଲ୍ ଷ୍ଟେଜ୍ ଏବଂ ଲାଷ୍ଟ ଷ୍ଟେଜ୍ ଯେଉଁ ରହିଛି ସେକେଣ୍ଡାରୀ ଷ୍ଟେଜ୍ ଆମର ରହିଛି 4 ବର୍ଷ, ତାହା ରହିଛି କ୍ଲାସ୍ 9ରୁ 12th। ତ ନବମ କ୍ଲାସ୍ରୁ ଦ୍ୱାଦଶ କ୍ଲାସ୍କୁ ସେକେଣ୍ଡାରୀ ଷ୍ଟେଜ୍ ନିଆଯାଇଛି। ତ ଯେତେବେଳେ ସେକେଣ୍ଡାରୀ ଷ୍ଟେଜ୍କୁ ଅତିକ୍ରମ କରିବେ ବା କ୍ଲାସ୍ 10କୁ ଅତିକ୍ରମ କରିବେ, ସେଠାରେ ସେମାନଙ୍କୁ ଗୋଟେ ଫ୍ଲେକ୍ସିବିଲିଟି ରହିଛି। ସେମାନେ vocational or any other course available at grade 11 and 12, including more specialized school, if so desired. ଯଦି ମାନେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ଭୋକେସନାଲ୍ ନେଇପାରିବେ କିମ୍ବା ଅନ୍ୟ କୌଣସି କୋର୍ସକୁ ଗ୍ରହଣ କରିପାରିବେ। The implementation of the proposed structure of school education will bring a standardized structure of school education in India. ତ ଏହି ଷ୍ଟ୍ରକ୍ଚର ଅନୁସାରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ। ତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ତ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଓଟିଇଟିର ପ୍ରଥମ ସିଟିଂ ପରୀକ୍ଷାରୁ ପ୍ରଶ୍ନପତ୍ର ଲିକ୍। ଦେବଗଡ଼, ସାରା ରାଜ୍ୟରେ ଆଜି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଚାଲିଥିବା ବେଳେ ଦେବଗଡ଼ ଜିଲ୍ଲାର ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେବେ ଦେବଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 8ଟା ସମୟରେ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହାର ଏକ ଘଣ୍ଟା ନ ପୂରୁଣୁ ପ୍ରଶ୍ନପତ୍ର ଓ ଉତ୍ତର ମୋବାଇଲରୁ ମୋବାଇଲକୁ ଭାଇରାଲ ହୋଇଥିଲା। ପ୍ରଥମ ସିଟିଂର ଡି ସେଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ବୋଲି କୁହାଯାଉଛି। ପୂର୍ବାହ୍ନ 8:30 ସମୟରେ ଉକ୍ତ ପରୀକ୍ଷା କେନ୍ଦ୍ରର ଜଣେ ପରୀକ୍ଷାର୍ଥୀଙ୍କ, ଏହି ପରୀକ୍ଷାର୍ଥୀ ଜଣେ ଯୁବତୀଙ୍କ ନିକଟରୁ ଏକ ମୋବାଇଲ ଫୋନ୍ ଜବତ କରାଯାଇଥିଲା, ଯେଉଁଥିରେ ପ୍ରଶ୍ନପତ୍ରର ଫଟୋ ଉତ୍ତୋଳନ କରାଯାଇଥିଲା। ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଜି ହିଁ ଓଟିଇଟି ପରୀକ୍ଷା ଥିଲା 9/4/2021ରେ, କିନ୍ତୁ ପ୍ରଥମ ସିଟିଂରେ ଯେଉଁ ପେପର 1 ପରୀକ୍ଷା ହୋଇଥିଲା, ତାହା ଲିକ୍ ହୋଇଯାଇଛି। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଆଜିର ଅନ୍ତିମ ତଥା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ମ୍ୟାଟ୍ରିକ୍ ଓ +2 ପରୀକ୍ଷା ନେଇ ଆସିଲା ବଡ଼ ଖବର। ଦେଖିବା କ'ଣ ରହିଛି ଅଧିକ ସୂଚନା। ବର୍ତ୍ତମାନ ରାଜ୍ୟରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ତାରିଖ ଘୁଞ୍ଚିବ ନାହିଁ। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ପରୀକ୍ଷା କରାଯିବ। 10ମ ଓ +2 ପରୀକ୍ଷା ହେବ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ପାଇଁ ଅଧିକ କେନ୍ଦ୍ର କରାଯିବ। ତେବେ ନବମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ କୌଣସି ସ୍ଥିର କିଛି ହୋଇନାହିଁ। ଯେହେତୁ ନବମ କ୍ଲାସ୍ ବନ୍ଦ ରହିଛି, ପରୀକ୍ଷା କଥା ସ୍ଥିର ହୋଇନି ବୋଲି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍ ପରୀକ୍ଷାକୁ ନେଇ। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ। ଇଏ ଥିଲା ଆଜିର ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।